ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ମେ ମାସ 4 ତାରିଖରୁ ହେଉଥିବା ଖରା ଛୁଟିରୁ ଏ ଅବକାଶକାଳୀନ ଶିକ୍ଷା ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସିଲାବସ୍ ମଧ୍ୟ କରାଯାଇଛି। ଅବକାଶକାଳୀନ ଶିକ୍ଷା ପାଇଁ ସ୍ୱତନ୍ତ୍ର ସିଲାବସ୍। କ୍ଲାସର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପ୍ର ମନିଟର କରିବେ ଜଣେ ଶିକ୍ଷକ ଏବଂ ଏଇ ଯେଉଁ ବର୍ତ୍ତମାନ ସମୟରେ ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି, ସେ ନେଇ ଫୋନ୍ରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଶିକ୍ଷକ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବା ସହ ସମୟ ଯେପରି ନଷ୍ଟ ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଇଏ ବର୍ତ୍ତମାନ ସମୟର।
ଥର ଆମେ ସମରରେ କିପରି ଅବକାଶକାଳୀନ ଶିକ୍ଷା ପାଇଁ ଆମେ ପିଲାମାନଙ୍କୁ ଗୋଟିଏ ଘଟଣା ଦେଇଛୁ, ଯେଉଁଥିରେ କହିଛୁ ଯେ ଆମେ ପିଲାମାନଙ୍କୁ ଆଗରୁ ସେନ୍ସିଟାଇଜ୍ କରିବୁ। ଆମେ 4ରେ ଯେତେବେଳେ ଗ୍ରୀଷ୍ମ ଅବକାଶ ଆସିବ, ସେତେବେଳେ ଆମେ ପିଲାମାନଙ୍କୁ ତା ପୂର୍ବରୁ ଇନିସିଏଟ୍ କରାଇବୁ ଯେ ସେ କିପରି ଭାବରେ ଘରେ କ'ଣ କ'ଣ କିପରି ଭାବରେ ପାଠ ପଢ଼ିବେ। ଏବଂ ଗୋଟେ ପିଲାମାନଙ୍କର ଗ୍ରୁପ୍ ହେବ, ପ୍ରତି ଗ୍ରୁପ୍ ପିଛା ଜଣେ ଜଣେ ଶିକ୍ଷକ ଦାୟିତ୍ୱରେ ରହିବେ, ଯେଉଁମାନେ କି ଛୁଟି ସମୟରେ ସେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ସେଥିପାଇଁ ମଧ୍ୟ ଏକ କଥା କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏବଂ ବାକି ଯାହା ଯାହା ସବୁ କଥା ଗୁଡ଼ିକ ଅଛି, ବିଭାଗର ଯେଉଁ ଯେଉଁ କଥା ଗୁଡ଼ିକ, ପ୍ରଥମ ଥର ପାଇଁ ଆମେ ଡାଏରୀ ଯେଉଁ ଦେଇଛୁ, ସେ ଡାଏରୀରେ ପିଲାମାନଙ୍କର ମତାମତ କିପରି ଭାବରେ ରହିପାରିବ, କିପରି ଭାବରେ ପ୍ୟାରେଣ୍ଟସକୁ କନେକ୍ଟ କରିପାରିବେ, ସେ କଥା କରାହେଇଛି। ଏବଂ ସେ ସମ୍ପର୍କରେ, ଡାଏରୀ ସମ୍ପର୍କରେ ଆସନ୍ତା 21 ତାରିଖରେ ସାରା ରାଜ୍ୟରେ PTA meeting ହେଉଛି, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ, ଯେଉଁଟା ଘଟଣା ହେଉଛି, ଅନୁଷ୍ଠିତ ହେଉଛି। ସେଥିପାଇଁ ମଧ୍ୟ ଗୋଟେ ଆମେ ଦେଇଛୁ, ଏଜେଣ୍ଡା ଦେଇଛୁ, କ'ଣ କ'ଣ ସେଠି ହେବ, କିପରି ଭାବରେ ସେଠି ଡିସ୍କସନ୍ କରିବ, ଆମେ ପ୍ୟାରେଣ୍ଟକୁ କିପରି ଭାବରେ ଅଧିକ ପ୍ୟାରେଣ୍ଟସକୁ କିପରି ଭାବରେ ଇନଭଲ୍ଭ କରିପାରିବୁ ତାଙ୍କ ପିଲାମାନଙ୍କ ସମ୍ପର୍କରେ, ସମସ୍ତ କଥା ଗୁଡ଼ିକ ଫୋକସ୍ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟ, ଅବକାଶକାଳୀନ ଯେଉଁ ଶିକ୍ଷା, ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି, ତା ସମ୍ପର୍କରେ ଆପଣ ଆଉ ଟିକେ ରାଜ୍ୟବାସୀଙ୍କୁ ବିଶଦ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଖରା ଛୁଟିକୁ ନେଇ ଗୋଟେ ବଡ ନିଷ୍ପତ୍ତି ନେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସମୀକ୍ଷା କରାଗଲା ଯେ ଯୋଉ ରିକଭରି ପ୍ଲାନ ଗୁରା ରହିଛି, ତା ଭିତରୁ ଏଇଟା ଅନ୍ୟତମ। କାରଣ କୋଭିଡ ସମୟରେ କୋର୍ସ କମ କରାଗଲା। ଏଇ ଗତ ସପ୍ତାହ ସ୍କୁଲ ସକାଳ ସ୍କୁଲ ହେବା ମାତ୍ରେ ବନ୍ଦ କରାଗଲା 6 ଦିନ ଖରା ଛୁଟିକୁ ଦେଖ, ଖରା ଯୋଉ ଟେମ୍ପରେଚରକୁ ଦେଖି। ପୁଣି ସ୍କୁଲ ଖୋଲିଛି, 4ରୁ 5 ତାରିଖ ଭିତରେ ଛୁଟି ହବ, ଯାହା ସ୍କୁଲ କ୍ୟାଲେଣ୍ଡର ରହିଛି। କିନ୍ତୁ ଏଇ ସ୍କୁଲ ଛୁଟି ସମୟରେ ଯେପରି ସ୍କୁଲ ପିଲାମାନେ ପାଠ ସହିତ ଇନଭଲଭ ହେବେ, କାରଣ ଦୀର୍ଘ 3 ବର୍ଷ ଆମେ ଦେଖିବା ପାଠରେ ଯୋଉ ବ୍ୟତିକ୍ରମ ରହିଥିଲା ସେମାନଙ୍କର କୋଭିଡ ଯୋଗୁଁ ବା ଅନ୍ୟାନ୍ୟ ପରିସ୍ଥିତି ଯୋଗୁଁ, ଏବେ ଯେପରି ପାଠରେ ପୁଣି ସେମାନେ ଧ୍ୟାନ ଦିଅନ୍ତୁ, ସେଥିପାଇଁ ଗୋଟେ ସିଲାବସ ତିଆରି କରାଯାଇଛି। ସମସ୍ତ ସିଲାବସ ବା ଅବସରକାଳୀନ କୋର୍ସର ଗୋଟେ ସିଲାବସ କରାଯାଇଛି। ଅବସରକାଳୀନ ଶିକ୍ଷାର ଯୋଉ କୋର୍ସ ରହିଛି, ସେଟା ମୁଖ୍ୟ ସିଲାବସ ରହିଛି। ଯେଉଁ ଅଞ୍ଚଳର ଯୋଉ ପିଲା ସେଠି, ଯୋଉ ସ୍କୁଲରେ ଧରନ୍ତୁ 40ଟା ପିଲା, ସେଠି ଚାରୋଟି ଗ୍ରୁପ କରାଯାଇଛି, 10 10 10ଟି ପିଲାଙ୍କର। ପ୍ରତି ଗ୍ରୁପର ମନିଟର କରିବାକୁ ଜଣେ ଶିକ୍ଷକ ରହିଛି। ତାକୁ ଆସେସମେଣ୍ଟ ସେମାନେ କରିକି ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଜଣେଇବେ ସେ କଣ କରିଛନ୍ତି, ପିଲାର ପରଫରମାନ୍ସ କଣ। ଏ ସମ୍ପର୍କରେ ସେମାନେ ଫୋନ ଯୋଗେ କୌଣସି ମୁହୂର୍ତ୍ତରେ ବି ଅଭିଭାବକଙ୍କ ସହ ଆଲୋଚନା କରିପାରିବେ, ଛାତ୍ରଛାତ୍ରୀ କଣ ଡିଫିକଲ୍ଟି ଫେସ୍ କରୁଛନ୍ତି ସେ ନେଇ ଆଲୋଚନା କରିପାରିବେ। ଏଟା ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ଯେ ଖରା ଛୁଟିଟା ଯେମିତି ଏଥରକ ବର୍ବାଦ ନ ହଉ, ସେଥିପାଇଁ କରିବେ। ଆଉ ଦ୍ୱିତୀୟ କଥା ଆମେ ରଖିବା ଯେ ଏଥରକ ଯୋଉ ସିଲାବସ ପ୍ରିପେୟାର ହେଇଛି, ତାହା ଏପରି ହୋଇଥାଇପାରେ, ଯାହା ଆମେ ପ୍ରାକ୍ ସୂଚନା ପାଇଛୁ। ଧରନ୍ତୁ ଗୋଟେ ଗାଁର, ସେ ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ଗୋଟେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଉପରେ ସିଲାବସରେ ରହିଛି। ସେ ସିଲାବସରେ ସେମାନେ ଲେଖିବେ ଯେ ସେ ସ୍ୱାଧୀନତା ସଂଗ୍ରାମୀ କଣ ଜାଣିଛନ୍ତି, ଗୋଟେ ଏସେ ଲେଖିବେ। ତାପରେ ପୁରା ପ୍ୟାଟର୍ନ ତିଆରି ହେଇକି ଦିଆ ହୋଇଯାଇଛି। ପ୍ରତି ଜିଲ୍ଲାର କୁହାଯାଇଛି ମନିଟର କରିବାକୁ। ଆସନ୍ତା 4 ତାରିଖରୁ ଏହା ଆରମ୍ଭ ହୋଇଯିବ ଖରା ଛୁଟିରେ। ତେଣୁ ଏଇ ଖରା ଛୁଟିରେ ପିଲାମାନେ ପାଠ ସହିତ ଇନଭଲଭ ରହିବେ, ପାଠକୁ ଆହୁରି ବିକଶିତ କରାଯିବ, ସେମାନଙ୍କୁ ବାହାରକୁ ଯିବାକୁ ପଡିବନି ପାଠ ପାଇଁ। ତାଙ୍କୁ ମନିଟର କରିବେ ଟିଚର ମାନେ ଫୋନ ଯୋଗେ, ତାଙ୍କ ଅଭିଭାବକଙ୍କ ସହ ଆଲୋଚନା କରିବେ। ତାଙ୍କ ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାପୋ ମେଣ୍ଟେନ କରାଯିବ ଯେ ଶିକ୍ଷା ବ୍ୟବସ୍ଥା କିପରି ଆହୁରି ସୁଦୃଢ କରାଯାଇପାରିବ।
ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ, ସେ ଦିଗରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏଥିପାଇଁ, କାରଣ ପିଲାଙ୍କୁ ଏ ଯେଉଁ ସେମାନଙ୍କର ଅବକାଶକାଳୀନ ଛୁଟି ସମୟରେ ଆହୁରି ଅଧିକ କିଭଳି ତାଙ୍କୁ ଶିକ୍ଷିତ କରାଯାଇପାରିବ, ତାଙ୍କୁ ଅଧିକ ଜ୍ଞାନ ଦିଆଯାଇପାରିବ, ଏ ଉପରେ ବର୍ତ୍ତମାନ ବିଭାଗ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିଛି ଏବଂ ଏ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛି। ଅନେକ ଅନେକ ଧନ୍ୟବାଦ ପ୍ରିୟ, ଆପଣଙ୍କ ସୂଚନା ପାଇଁ।